ପିଲାମାନେ, ଆଜିର ଭାଷା ସାହିତ୍ୟର ଶିକ୍ଷାଦାନ ପ୍ରକ୍ରିୟାକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଅଛି। ଆଜି ଆମେ ତୁମ ସାହିତ୍ୟ ଧାରା ବହିର ଗୋଟିଏ ପ୍ରବନ୍ଧ ବିଷୟରେ ଆଲୋଚନା କରିବା। ପ୍ରବନ୍ଧଟିର ନାମ ହେଉଛି ସମୂହ ଦୃଷ୍ଟି। ପ୍ରାବନ୍ଧିକ ହେଲେ ସଦାଶିବ ମିଶ୍ର। ତେବେ ପ୍ରାବନ୍ଧିକଙ୍କ ବିଷୟରେ ତୁମକୁ କିଛି କହିବା ପୂର୍ବରୁ ମୁଁ ତୁମମାନଙ୍କୁ ଆମର ପ୍ରବନ୍ଧ ସମ୍ବନ୍ଧରେ ସମ୍ୟକ ଧାରଣା ଦେବାକୁ ଚାହୁଁଛି। ପିଲାମାନେ, ଆମର ପ୍ରବନ୍ଧରେ ପ୍ରାବନ୍ଧିକ କହୁଛନ୍ତି ଯେ ଗୋଟିଏ ସମୂହର ଉନ୍ନତି ପାଇଁ ବା ଗୋଟିଏ ସମୂହର ଉନ୍ନତି ବା ଦେଶର ଉନ୍ନତି ପାଇଁ ନିଆଯାଉଥିବା ପଦକ୍ଷେପ ଗୁଡ଼ିକ କ'ଣ ନା ସମୂହକୁ ଉନ୍ନତି ମାର୍ଗରେ ନେଇଯାଇଥାଏ, ବା ଗୋଟିଏ ଜାତି, ଗୋଟିଏ ସଭ୍ୟତାର ଉନ୍ନତି ପାଇଁ ନିଆଯାଉଥିବା ପଦକ୍ଷେପ ଗୁଡ଼ିକ କ'ଣ ନା ମାନବ ସମାଜ ନିଜେ ନିର୍ମାଣ କରିକି ତାକୁ ଉନ୍ନତି ପଥରେ ନେଇଯାଏ। ତେଣୁ ଗୋଟିଏ ସମୂହକୁ ଦୃଷ୍ଟିରେ ରଖି ସମୂହକୁ, ଗୋଟିଏ ଜାତି ବା ଗୋଟିଏ ସଭ୍ୟତାକୁ ଆଗେଇ ନେବାକୁ ହେଲେ କେତେ ଗୁଡ଼ିଏ ଯୋଜନା ବା ବିଚାରଧାରା ଆଗକୁ ନିଆଯାଇଥାଏ। ତେବେ ଏହାକୁ କିଏ, କେଉଁମାନେ ଆଗକୁ ନେଇଥାନ୍ତି ନା ଆମରି ପରି ମଣିଷମାନେ ଆଗକୁ ନେଇଯାଇଥାନ୍ତି। ତେବେ ପିଲାମାନେ, ଏହା ହେଉଛି ମାନବ ଶରୀର, ଯେଉଁଟାକି ଭଗବାନ ମଧ୍ୟ ଲୋଭାୟିତ ହୋଇଥାନ୍ତି ଏହାକୁ ଜନ୍ମ ନେବା ପାଇଁ। ଏହିପରି ମଣିଷ ଶରୀର ପାଇବା ପାଇଁ ଭଗବାନ ମଧ୍ୟ ଲୋଭାୟିତ ହୋଇଥାନ୍ତି। 56 କୋଟି ଶରୀର ମଧ୍ୟରୁ ଦୁର୍ଲଭ ଶରୀର ହେଉଛି ମାନବ ଶରୀର। ତେଣୁ ଏ ମାନବ ଶରୀରକୁ ଭଗବାନ ଧୀ ଶକ୍ତି, ବାକ୍ ଶକ୍ତି ଏବଂ ଚେତନା ଶକ୍ତି ସବୁକିଛି ପ୍ରଦାନ କରିଛନ୍ତି, ଯଦ୍ୱାରା ସେ ପ୍ରାଣୀ ଜଗତର ବା ସଭ୍ୟତାର ଉନ୍ନତି କରିପାରିବ। ତେଣୁ ଭଗବାନଙ୍କ ସୃଷ୍ଟିରେ ସବୁଠାରୁ ଉନ୍ନତ ଶରୀର ହେଉଛି ବା ଦୁର୍ଲଭ ମାନବ ଦେହ। ତେଣୁ ଭଗବାନଙ୍କର ଉଦ୍ଦେଶ୍ୟ ହେଉଛି ମାନବ ଏ ସଭ୍ୟତାକୁ କିପରି ଆଗକୁ ନେଇଯିବ ବା ଏ ସଚରାଚର ସୃଷ୍ଟିକୁ କିପରି ଆଗକୁ ନେଇଯିବ। ତେଣୁ ପିଲାମାନେ, ପ୍ରାବନ୍ଧିକଙ୍କର ମୌଳିକ ବିଚାରଧାରା ଏଠାରେ ସୁସ୍ପଷ୍ଟ। ଭାଗବତରୁ ଦୁଇ ବାଣୀ ମୁଁ ତୁମକୁ ଶୁଣାଉଛି। ଧନ୍ୟ ଜୀବନ ଏ ଜଗତେ, ଯେ ପ୍ରାଣ ଧରେ ପ୍ରାଣୀ ହିତେ, ଧନ୍ୟ ଜୀବନ ଧନ୍ୟତାର ଦୁର୍ଲଭ କର୍ମ ଏ ବ୍ୟବହାର। ତେଣୁ ପିଲାମାନେ, ଭାଗବତରେ ଏ ବାଣୀ ଗୁଡ଼ିକ ଅତ୍ୟନ୍ତ ସୁମଧୁର, ସୁସ୍ପଷ୍ଟ। ପ୍ରାବନ୍ଧିକ କହୁଛନ୍ତି, ଯେଉଁ ପ୍ରାଣୀ ଜୀବନ ଧାରଣ କରେ, ଯିଏକି କ'ଣ କରେ ନା ସୃଷ୍ଟିରେ ବା ଅନ୍ୟ ପ୍ରାଣୀମାନଙ୍କର ହିତ ସାଧନ କରିବା ପାଇଁ ନିଜର ପ୍ରାଣକୁ ଉତ୍ସର୍ଗୀକୃତ କରେ, ଅନ୍ୟ ପ୍ରାଣୀମାନଙ୍କୁ ଉନ୍ନତି ମାର୍ଗରେ ନେବା ପାଇଁ ନିଜର ଜୀବନକୁ ଉତ୍ସର୍ଗ କରିଦେଇଥାଏ ବା ନିଜର ଜୀବନକୁ ତ୍ୟାଗ କରିଦେଇଥାଏ, ନିଜର ଜୀବନକୁ ଅନ୍ୟମାନଙ୍କ ପାଇଁ ସେ ବଳିଦାନ ସ୍ୱରୂପ ଦେଇଦେଇଥାଏ, ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ସମୂହ ସ୍ୱାର୍ଥର ଉନ୍ନତି ନିମନ୍ତେ ସେ କ'ଣ କରିଥାଏ? ସର୍ବଦା ଚେଷ୍ଟିତ ରହିଥାଏ। ତେଣୁ ସାମ୍ପ୍ରତିକ ସମାଜରେ ମଧ୍ୟ ଏହା ପ୍ରଣିଧାନ ଯୋଗ୍ୟ। ବର୍ତ୍ତମାନ ସମାଜରେ ଏହି ପ୍ରକାରର ବ୍ୟକ୍ତିଗତ ସ୍ୱାର୍ଥ ଧୀରେ ଧୀରେ ବଢ଼ି ଚାଲିଛି ଏବଂ ସମୂହ ସ୍ୱାର୍ଥକୁ ମଣିଷ ଭୁଲିଗଲାଣି, ସମାଜର ଉନ୍ନତିକୁ ଧୀରେ ଧୀରେ ଭୁଲିଗଲାଣି। ତେଣୁ ଏହା ଯୁକ୍ତିଯୁକ୍ତ, ଆମ ସାହିତ୍ୟ ଧାରା ବହିରେ ଏହା ଗ୍ରହଣଯୁକ୍ତ। ତେବେ ପିଲାମାନେ, ଆମେ ଏବେ ପ୍ରାବନ୍ଧିକଙ୍କ ବିଷୟରେ ଜାଣିବା। ପ୍ରାବନ୍ଧିକ ହେଉଛନ୍ତି ସଦାଶିବ ମିଶ୍ର। ଜନ୍ମ ତାଙ୍କର 1909 ମସିହା, ମୃତ୍ୟୁ 1994 ମସିହା। ତେବେ ସଦାଶିବ ମିଶ୍ର ଜାତୀୟ ସ୍ତରର ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ ହେଲେ ହେଁ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ତାଙ୍କର ପ୍ରସିଦ୍ଧି ରହିଛି। ଜଣେ ଅର୍ଥନୀତି ବିଭାଗର ପ୍ରଫେସର, ରେଭେନ୍ସା ମହାବିଦ୍ୟାଳୟର ଅଧ୍ୟକ୍ଷ, ବିଶ୍ୱବିଦ୍ୟାଳୟର କୁଳପତି ଭାବରେ ତାଙ୍କର କାର୍ଯ୍ୟକାଳ ଅତ୍ୟନ୍ତ ପ୍ରଶଂସନୀୟ। ସତ୍ୟବାଦୀ ବନବିଦ୍ୟାଳୟର ଛାତ୍ର ହୋଇଥିବାରୁ ସତ୍ୟବାଦୀ ଗୋଷ୍ଠୀଙ୍କ ପ୍ରଭାବ ତାଙ୍କ ବ୍ୟକ୍ତିତ୍ୱ ନିର୍ମାଣରେ ସହାୟକ ହୋଇଛି। କେବଳ ଜଣେ ବିଶିଷ୍ଟ ଅର୍ଥନୀତି ନୀତିଜ୍ଞ ଭାବରେ ନୁହନ୍ତି, ଅନ୍ୟତମ ଉଚ୍ଚମାନର ପ୍ରାବନ୍ଧିକ ଭାବରେ ମଧ୍ୟ ଓଡ଼ିଆ ସାହିତ୍ୟରେ ସେ ସୁପରିଚିତ। ତେବେ ପିଲାମାନେ, ଇଏ ଥିଲା ପ୍ରାବନ୍ଧିକଙ୍କର ପରିଚୟ। ତେବେ ଆମ ତାଙ୍କର ଏବେ ତାଙ୍କେ ଏବେ ଆମେ ତାଙ୍କର ସାହିତ୍ୟ ସାଧନା ବିଷୟରେ ଜାଣିବା। ତାଙ୍କର ସାହିତ୍ୟ ସାଧନା ମଧ୍ୟରେ ଓଡ଼ିଶାର ସମାଜ ଓ ସଂସ୍କୃତିକୁ ନେଇ ସେ ଅନେକ ପ୍ରବନ୍ଧ ରଚନା କରିଛନ୍ତି। ମାତୃପୂଜା ମଣ୍ଡପ, ଅର୍ଥ ଓ ଅର୍ଥାନ୍ତର, ମାର୍କିନ ପରିକ୍ରମା, ଆଲୋକର ସନ୍ଧାନ, ମନ୍ଦଗ୍ରହ ଆଦି ତାଙ୍କର ପ୍ରକାଶିତ ପୁସ୍ତକ ଗ୍ରନ୍ଥ। 1988 ମସିହାରେ ମାତୃପୂଜା ମଣ୍ଡପ ପୁସ୍ତକ ନିମିତ୍ତ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। 1971 ମସିହାରେ ଭାରତ ସରକାରଙ୍କ ପଦ୍ମଶ୍ରୀ ଉପାଧି ପ୍ରାପ୍ତ ହୋଇଛନ୍ତି। ତେବେ ଏ ଥିଲା ପ୍ରାବନ୍ଧିକଙ୍କର ପରିଚୟ। ଏବେ ଆମେ ବିଷୟ ଉପରକୁ ଆସିବା। ସମସ୍ତେ ଏବେ ତୁମେ ମାନେ ସାହିତ୍ୟ ବହି ଖୋଲ ଏବଂ ପାଖରେ ଗୋଟିଏ ଖାତା ରଖ ଏବଂ ଯେତିକ ମୁଖ୍ୟ ମୁଖ୍ୟ ପଏଣ୍ଟ ଗୁଡ଼ିକ ସବୁ ଲେଖିବାକୁ ଚେଷ୍ଟା କର। ତେବେ ବିଷୟର ବିଶେଷ ଧାରଣା ବା ସାରାଂଶ କ'ଣ, ଏବେ ଆମେ ଜାଣିବା। ଦେଖ, ଏଠି ପ୍ରାବନ୍ଧିକଙ୍କର ଚିନ୍ତାଧାରା ଅତ୍ୟନ୍ତ ସୁସ୍ପଷ୍ଟ। ପ୍ରାବନ୍ଧିକ କହୁଛନ୍ତି, ଭଗବାନଙ୍କ ସୃଷ୍ଟିରେ ମନୁଷ୍ୟ ଶ୍ରେଷ୍ଠ ଜୀବ, ଯାହାର ବିଚାର କରିବା ଶକ୍ତି ରହିଛି। ତୁମେମାନେ ଜାଣିଥିବ, 56 କୋଟି ଶରୀର ମଧ୍ୟରୁ ଉନ୍ନତ ଶରୀର ବା ଶ୍ରେଷ୍ଠ ଶରୀର ହେଉଛି ମଣିଷ ଶରୀର, ଯାହାକୁ ଭଗବାନ କହିବାର ଶକ୍ତି ଦେଇଛନ୍ତି, ବିଚାର କରିବାର ଶକ୍ତି ଦେଇଛନ୍ତି, ଧ୍ୟାନ ଧୀ ଶକ୍ତି ଦେଇଛନ୍ତି, ଜ୍ଞାନ ଶକ୍ତି ଦେଇଛନ୍ତି, ସବୁ ଦ୍ୱାରା ମଣିଷକୁ ପରିପୂର୍ଣ୍ଣ କରିଛନ୍ତି, ଯେମିତି ସେ ସଭ୍ୟତା ବା ସୃଷ୍ଟିକୁ କ'ଣ କରିବ ନା ଉନ୍ନତି ପଥରେ ନେଇଯିବ, ଯାହାକି ମଣିଷର ପ୍ରଥମ କର୍ତ୍ତବ୍ୟ, ଯାହା ମଣିଷ ଏବେ ଧୀରେ ଧୀରେ ଭୁଲି ଯାଉଛି। ଦ୍ୱିତୀୟରେ ପ୍ରାବନ୍ଧିକ କହୁଛନ୍ତି, ବିଚାର ଶକ୍ତିକୁ ଉପଯୋଗ କରି ସେବା ଏବଂ ଉପକାର ଦ୍ୱାରା ମାନବ ସମାଜର ହିତ ସାଧନ କରିବା। ପ୍ରାବନ୍ଧିକ କହୁଛନ୍ତି ବିଚାର ଶକ୍ତି, କିଏ ବିଚାର ଶକ୍ତିକୁ ଉପଯୋଗ କରିବ ନା ମଣିଷ। ମଣିଷକୁ ଭଗବାନ ଯେଉଁ ବିଚାର ଶକ୍ତି ଦେଇଛନ୍ତି, ତାକୁ ସିଏ ଉଚିତ ମାର୍ଗରେ ଉପଯୋଗ କରିକି ପରୋପକାର, ଅନ୍ୟ ଜାତି ପ୍ରତି ବା ଅନ୍ୟ ପ୍ରାଣୀ, ଅନ୍ୟ ଜୀବଜନ୍ତୁଙ୍କ ସେବା ବା ପରୋପକାର ଦ୍ୱାରା ନିଜର ଜୀବନକୁ ଉତ୍ସର୍ଗ କରିବ ଏବଂ ସମାଜର ହିତ ସାଧନ କରିବା ପାଇଁ ଚେଷ୍ଟା କରିବ। ତୃତୀୟରେ ପ୍ରାବନ୍ଧିକ କହୁଛନ୍ତି, କର୍ମ ହିଁ ଭଗବାନ। ଏହାକୁ ପାଥେୟ କରି ଶ୍ରୀକୃଷ୍ଣ, ମହର୍ଷି ବଶିଷ୍ଠ, ଜନକ ଆଦି ମହାପୁରୁଷମାନେ ଉଦାହରଣ ସୃଷ୍ଟି କରିଛନ୍ତି। ପ୍ରାବନ୍ଧିକ ସୁନ୍ଦର କଥାଟି ଏଠି କହୁଛନ୍ତି। ଦେଖ, କର୍ମ ହିଁ ଭଗବାନ। ତାହେଲେ କର୍ମ ହିଁ ଭଗବାନ ବୋଲି ଆମେ କେମିତି ଜାଣିବା ନା ଆମେ ପ୍ରତ୍ୟେକ କର୍ମକୁ ବୁଝିବା, ଆମର ମୂଳ କର୍ତ୍ତବ୍ୟ କ'ଣ ଆମେ ଜାଣିବା, ତାହାଦ୍ୱାରା ଆମର କ'ଣ ହେବ? ଆମେ ଭଗବାନଙ୍କୁ ଆମେ ପ୍ରାପ୍ତ କରିପାରିବା। କର୍ମ ଛଡ଼ା ଆମେ ଆମର ଯେଉଁଟା କରଣୀୟ, ଆମ ପାଇଁ ଯେଉଁଟା ଉଚିତ, ସେଇଟାକୁ ଆମେ ବୁଝିବା ଏବଂ ତାକୁ କାର୍ଯ୍ୟରେ ପରିଣତ କରିବା। ତା ଏଇ ଜିନିଷକୁ ପାଥେୟ କରିକି କେଉଁ କେଉଁମାନେ, ଶ୍ରୀକୃଷ୍ଣ, ମହର୍ଷି ବଶିଷ୍ଠ, ଜନକ ଆଦି ମହାପୁରୁଷମାନେ ଏ କର୍ମକୁ ନିଜର ପ୍ରଥମ ଶ୍ରେୟ ମନେ କରିକି ଉଦାହରଣ ସୃଷ୍ଟି କରିଯାଇଛନ୍ତି। ତାପରେ ପ୍ରାବନ୍ଧିକଙ୍କର ସାରାଂଶ, ପ୍ରବନ୍ଧର ସାରାଂଶରେ ଆମେ ଦେଖୁଛେ, ବସୁଧୈବ କୁଟୁମ୍ବକମ୍ ନୀତିରେ ଆମେ ଅନୁପ୍ରାଣିତ ହେବା। ବସୁଧୈବ କୁଟୁମ୍ବକମ୍ ଅର୍ଥ ସମଗ୍ର ବସୁଧା ବା ଏ ସମଗ୍ର ପୃଥିବୀ ଗୋଟିଏ କୁଟୁମ୍ବ ବା ଗୋଟିଏ ଭାଇଚାରାରେ ଚଳିବା ଉଚିତ। ତୁ ପର ନୁହେଁ କି ମୁଁ ନିଜର ନୁହେଁ, ତୁ ମୁସଲିମ କି ମୁଁ ହିନ୍ଦୁ, ଏ ପ୍ରକାର ଜାତିଭେଦ ଆମ ଭିତରେ ନ ରହୁ। ସମଗ୍ର ମାନବ ସମାଜକୁ ଭଲ ପାଇବା ହେଉଛି ମଣିଷର ପ୍ରଥମ କର୍ତ୍ତବ୍ୟ। ତେଣୁ ଏହା ଥିଲା ଆମର ପ୍ରବନ୍ଧର ସାରାଂଶ। ବର୍ତ୍ତମାନ ଆମେ ପ୍ରବନ୍ଧଟିକୁ ଯିବା। ଦେଖ ପିଲାମାନେ, ସମସ୍ତେ ବହିରେ ଦେଖ। ମିଥିଳାର ରାଜା ଜନକ ପ୍ରଜାବତ୍ସଳ ନରପତି ଭାବରେ ପ୍ରତିଷ୍ଠା ଅର୍ଜନ କରିଛନ୍ତି। ପ୍ରାଚୀନ ସଂସ୍କୃତିର ଆଦର୍ଶ ସୌଧ ତୋଳି ଯାଇଛନ୍ତି। ମହନୀୟ ସାଧନାର ଏକ ଚୂଡ଼ାନ୍ତ ନିଦର୍ଶନ ଛାଡ଼ି ଯାଇଛନ୍ତି। ସତୀ ସାଧ୍ୱୀ ସୀତାଙ୍କର ଜନକ ଭାବରେ ସୃଷ୍ଟି କରିଛନ୍ତି ଏକ ମହାନ ପରାକାଷ୍ଠା। ମୁନି ଋଷିମାନେ ଏ ଦେଶରେ ଆଧ୍ୟାତ୍ମିକ ସଂସ୍କୃତି ସୃଷ୍ଟି କରିଥିଲେ। ସାଧନା ଦ୍ୱାରା, ତପସ୍ୟା ବଳରେ ଅସାଧ୍ୟ ସାଧନା କରିପାରୁଥିଲେ। ମାତ୍ର ସେମାନଙ୍କ ମଧ୍ୟରେ ଜାତିଭେଦ ନଥିଲେ ମଧ୍ୟ ସ୍ତରଭେଦ ଥିଲା। ଦେଖ, ପ୍ରାବନ୍ଧିକ ଆରମ୍ଭ କରୁଛନ୍ତି ଆମର ବୈଦିକ ଯୁଗରୁ। ବୈଦିକ ସମୟରେ ଭାରତର ଅବସ୍ଥା କିପରି ଥିଲା ନା ସେ ସମୟରେ ଋଷି ମୁନି ମାନେ ଥିଲେ ଏ ଦେଶର ସମ୍ବଳ। ସେମାନେ କ'ଣ କରୁଥିଲେ ନା ନିଜର ତପସ୍ୟା ଦ୍ୱାରା ଏ ଦେଶ, ଏ ମାଟିକୁ ପରିପୁଷ୍ଟ କରିଥିଲେ। ସେମାନଙ୍କ ଭିତରୁ ଜଣେ ରାଜା ଥିଲେ ଜନକ। ଜନକ ରାଜା ସିଏ ଥିଲେ ପ୍ରଜାବତ୍ସଳ ନରପତି। ନରପତି ମାନେ ରାଜା। ପ୍ରଜାବତ୍ସଳ, ପ୍ରଜାଙ୍କ ପ୍ରତି ସ୍ନେହପୂର୍ଣ୍ଣ ଭାବ ସବୁବେଳେ ରଖୁଥିଲେ। ସେ ପ୍ରତିଷ୍ଠା ଅର୍ଜନ କରିଥିଲେ। ସେ ତାଙ୍କର ନୀତି, ଆଦର୍ଶ, କର୍ମତତ୍ପରତା ପାଇଁ କ'ଣ କରିଛନ୍ତି ନା ଆଦର୍ଶର ସୌଧ ତୋଳି ଯାଇଛନ୍ତି। ସତୀ ସାଧ୍ୱୀ ସୀତାଙ୍କର, ସାଧ୍ୱୀ ଶବ୍ଦର ଅର୍ଥ ହେଉଛି ଏଠାରେ ଆମେ ଜାଣିବା ତପସ୍ୱୀ, ସତୀ ପତିଙ୍କ ପ୍ରତି ଅତ୍ୟନ୍ତ ଭାବରେ ଅନୁରକ୍ତା। ସୀତା ହେଉଛନ୍ତି ଜନକଙ୍କର କନ୍ୟା। ତେଣୁ ତାଙ୍କରି ସଂସ୍କାର ଦ୍ୱାରା ସୀତା ଆଜି ମହାନ। ତେବେ ଏଇ ମୁନି ଋଷିମାନଙ୍କର ସଂସ୍କୃତି ଦ୍ୱାରା ଭାରତ ସେତେବେଳେ କ'ଣ ହୋଇଥିଲା ନା ଉନ୍ନତିର ଚରମ ସୀମାରେ ପହଞ୍ଚିଥିଲା। ବୈଦିକ ସମାଜରେ ଭାରତରେ ମୂଳ ଧର୍ମ ଥିଲା ନା ବେଦ ଶାସ୍ତ୍ର ଏବଂ ଯଜ୍ଞ ହୋମାଦି ଦ୍ୱାରା ସମାଜକୁ ଉନ୍ନତି ପଥରେ ଆଗେଇ ନେଉଥିଲେ। ଦେଖ ପିଲାମାନେ, ତୁମକୁ ଚିତ୍ରରେ ରାଜା ରାଜଶ୍ରୀ ଜନକ ଆଉ ମହର୍ଷି ବିଶ୍ୱାମିତ୍ର, ନାରଦଙ୍କର ଚିତ୍ର ଏଠାରେ ତୁମକୁ ଦେଖାଯାଉଛି। ତେବେ ସେମାନଙ୍କ ପରେ ଥିଲେ ଅନେକ ଥିଲେ ଋଷି, କେତେକ ଥିଲେ ମହର୍ଷି ଯେପରି ବିଶ୍ୱାମିତ୍ର, ଅଳ୍ପ କେତେକ ଥିଲେ ବ୍ରହ୍ମର୍ଷି ଯେପରି ବଶିଷ୍ଠ। କଥା ଅଛି, ବ୍ରହ୍ମର୍ଷି ରୂପେ ସ୍ୱୀକୃତି ଲାଭ ନ କରିବାରୁ ବଶିଷ୍ଠଙ୍କର ସମସ୍ତ ପୁତ୍ରଙ୍କୁ ହତ୍ୟା କରିଥିଲେ। କି ଦୁର୍ବାର ଆକାଂକ୍ଷା! ଜନକ ଥିଲେ ରାଜଶ୍ରୀ, ନାରଦ ଥିଲେ ଦେବର୍ଷି। ପ୍ରାବନ୍ଧିକ ଏଠି ସୁନ୍ଦର କଥାଟିଏ କହୁଛନ୍ତି। ଯେଉଁ ଋଷିମୁନିମାନେ ଭାରତବର୍ଷକୁ ପରିପୁଷ୍ଟ କରିଥିଲେ ବା ଭାରତର ସଭ୍ୟତାକୁ ଉନ୍ନତି ମାର୍ଗରେ ନେଇଯାଇଥିଲେ, ସେମାନଙ୍କ ଭିତରେ ଜାତିଭେଦ ନଥିଲା। ସେମାନଙ୍କ ଭିତରେ କ'ଣ ଥିଲା ନା ସ୍ତରଭେଦ ଥିଲା।
ମୁଁ ରାଜଶ୍ରୀ, ତୁ ବ୍ରହ୍ମଶ୍ରୀ ଆଉ ମହର୍ଷି। ବ୍ରହ୍ମଙ୍କୁ ଯିଏ ପ୍ରାପ୍ତ କରୁଥିଲେ ସେ ବ୍ରହ୍ମର୍ଷି। ମହାନ ଋଷିଙ୍କୁ ମହର୍ଷି କୁହାଯାଉଥିଲା ଆଉ ରାଜା ଋଷିଙ୍କୁ ରାଜଶ୍ରୀ କୁହାଯାଉଥିଲା। ରାଜା ଥିଲେ ଏବଂ ଋଷି ପରି ଜୀବନଯାପନ କରୁଥିଲେ, ତାଙ୍କୁ ସେତେବେଳେ ରାଜଶ୍ରୀ କୁହାଯାଉଥିଲା। ତେଣୁ ସେଇମାନଙ୍କ ଭିତରେ ରାଜଶ୍ରୀ ଥିଲେ ଜନକ। ସେ ରାଜା ଥିଲେ ମଧ୍ୟ ଜଣେ ଋଷି ପରି ତାଙ୍କର ଦୈନନ୍ଦିନ ନିତ୍ୟକର୍ମ ସମାପନ କରୁଥିଲେ। ସେ ନ୍ୟାୟତ ଥିଲେ ବା ରାଜା ହିସାବରେ ସେ ପ୍ରଜା ପରିପାଳନ କରୁଥିଲେ ଏବଂ ବ୍ୟକ୍ତିଗତ ହିସାବରେ ସେ ଜଣେ ଋଷି ପରି ଜୀବନ ପ୍ରତିପାଳନ କରୁଥିଲେ ବା ଜୀବନ ଅତିବାହିତ କରୁଥିଲେ। ତେଣୁ ଏମାନଙ୍କ ଭିତରେ ଦେବର୍ଷି ଥିଲେ ନାରଦ। ନାରଦ ହେଉଛନ୍ତି ଦେବତାଙ୍କ ଋଷି, ସେଥିପାଇଁ ତାଙ୍କୁ ଦେବର୍ଷି କୁହାଯାଉଥିଲା। ତେବେ ଆମେ କେତେ ଗୁଡ଼ିଏ କ୍ଲିଷ୍ଟ ଶବ୍ଦ ଗୁଡ଼ିକ ଜାଣିଯିବା। ପ୍ରଥମେ ଦେଖ, ଲେଖା ଅଛି ପ୍ରଜାବତ୍ସଳ, ପ୍ରଜାମାନଙ୍କୁ ସ୍ନେହ କରୁଥିବା ରାଜା। ଯେଉଁ ରାଜାମାନେ ପ୍ରଜାମାନଙ୍କୁ ଅତ୍ୟନ୍ତ ସ୍ନେହ କରନ୍ତି। ନରପତି, ରାଜା, ଭୂପତି, ମହିପାଳ ବା ମହିପତି। ପରାକାଷ୍ଠା, ଚରମ ନିଦର୍ଶନ ବା ଗଭୀର ଅଭିଜ୍ଞତା। ଦୁର୍ବାର, ଯାହାକୁ ବାଧା ଦେବା ବା ନିବାରଣ କରିବା ସହଜ ନୁହେଁ। ଦେଖ, ଦିନେ ଜଣେ ଋଷି କ'ଣ ହେଇଛି, ପ୍ରାବନ୍ଧିକ ଏଠି କହୁଛନ୍ତି, ଦିନେ ଜଣେ ଋଷି ଜନକଙ୍କର ପ୍ରାସାଦ ସମ୍ମୁଖରେ ଉପନୀତ ହେଲେ। ଜନକ ତାଙ୍କୁ ଆଦର ଅଭ୍ୟର୍ଥନା କରି ଘେନିଗଲେ ପ୍ରାସାଦ ଭିତରକୁ। ଭିତରେ ଅତିଥି କକ୍ଷ, ସେଠାରେ ଅତିଥିଙ୍କର ଅଭ୍ୟର୍ଥନା ଲାଗି ସକଳ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଅଭ୍ୟାଗତ ଋଷିଙ୍କୁ ସେ କକ୍ଷକୁ ଘେନିଗଲେ। କୌଣସି ପ୍ରକାର ଆଳାପ ସଂଳାପ ହେବା ପୂର୍ବରୁ ଅତିଥି ଆରମ୍ଭ କଲେ, କ୍ଷମା କରିବେ ମହାରାଜ ଜନକ, ଆପଣ ଜଣେ ଭଣ୍ଡ ତପସ୍ୱୀ। ଶଠତାରେ ସମସ୍ତଙ୍କୁ ବଶ କରିପାରିଛନ୍ତି, ପ୍ରବଞ୍ଚନାରେ ଦିଗ୍ବିଜୟ କରିଛନ୍ତି। ଦିନେ ରାଜଶ୍ରୀ ଜନକଙ୍କ ପାଖରେ ଜଣିଏ ପ୍ରାସାଦ ସମ୍ମୁଖରେ ଜଣିଏ ଋଷି ଆସିକି ପହଞ୍ଚିଲେ। ଋଷିଙ୍କୁ ଦେଖିକି ଜନକ ଅଭ୍ୟର୍ଥନା କଲେ ବା ଅତିଥିଙ୍କୁ ଯେମିତି ସତ୍କାର କରିବା କଥା ତାଙ୍କୁ ସତ୍କାର କଲେ। ଅତିଥି ବା ଋଷି ଜଣକ ପ୍ରାସାଦ ଭିତରକୁ ଯାଇ ଆଳାପ ସଂଳାପ କରିବା ପୂର୍ବରୁ ପ୍ରଥମେ ଜନକଙ୍କୁ ଦୋଷାରୋପ କଲେ ଯେ ତୁମେ ଜଣେ ଭଣ୍ଡ ତପସ୍ୱୀ, ତୁମେ ଶଠତା ବା ଛଳନା କରିକି ସମସ୍ତଙ୍କୁ ବଶ କରିଛ, ପ୍ରବଞ୍ଚନା ଛଳନା କରିକି ତୁମେ ସମଗ୍ର ଦିଗ୍ବିଜୟ କରିଛ ବା ସବୁଆଡ଼େ ତୁମେ ଜୟ ଲାଭ କରିଛ। ଜନକ ଆବାକ ହୋଇଗଲେ। ଅତିଥି କହି ଚାଲିଲେ, ଆପଣ ବିରାଟ ରାଜ୍ୟର ଅଧୀଶ୍ୱର, ବିସ୍ତାର କ୍ଷମତାର ଅଧିପତି, ପଦତଳେ ଆପଣଙ୍କର ବିପୁଳ ବିଭବ। ଏଭଳି ଅଖଣ୍ଡ ସମୃଦ୍ଧିର ଅଧିକାରୀ ହୋଇ ବିଳାସ ବ୍ୟସନରେ ବୁଡ଼ି ରହି ତପସ୍ୱୀ ରୂପେ ପ୍ରତିଷ୍ଠା ଅର୍ଜନ କରିବା କି ଅସାଧାରଣ ପ୍ରତାରଣା! ରାଜା ହୋଇ ପୁଣି ଋଷି! ଋଷିଙ୍କର ଦୋଷାରୋପରେ ଜନକ କ'ଣ ହେଲେ ନା ଅବାକ ହେଇଗଲେ। ତାଙ୍କୁ ଅତିଥି କହି ଚାଲିଲେ, ତୁମେ ଜଣେ ବିରାଟ ରାଜ୍ୟର ଅଧୀଶ୍ୱର, ତୁମେ ରାଜା, ତୁମେ ବିସ୍ତାର କ୍ଷମତାର ଅଧିପତି, ତୁମେ ମାଲିକ, କିନ୍ତୁ ପଦତଳେ ତୁମର ବିପୁଳ ବିଭବ, ତୁମେ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ, ରାଜକୀୟ ସମୃଦ୍ଧିରେ ତୁମେ ଜୀବନଯାପନ କରୁଛ, ବିଳାସ ବ୍ୟସନରେ ବୁଡ଼ି ରହିଛ, ତାପରେ ନିଜକୁ ତପସ୍ୱୀ କହିବାର କି କାରଣ? ଇଏ ଗୋଟିଏ ପ୍ରତାରଣା ନୁହେଁ କି? ସମାଜ ପ୍ରତି ବା ତୁମର ଜନସମାଜ ପ୍ରତି ତୁମେ ପ୍ରତାରଣା କରୁନ କି? ରାଜା ହୋଇ ପୁଣି କି ଋଷି ହେଇପାରେ? ଏ କଥା କ'ଣ କରିଛନ୍ତି ଋଷି ଜଣକ ଜନକଙ୍କୁ ଦୋଷାରୋପ କରିଛନ୍ତି। ଦେଖ, ଇଏ ଜନକଙ୍କର ରାଜମହଲ ଅତ୍ୟନ୍ତ ସୌନ୍ଦର୍ଯ୍ୟମୟ ଏବଂ ବିଭବରେ ପରିପୂର୍ଣ୍ଣ। ଏବଂ କ୍ଲିଷ୍ଟ ଶବ୍ଦ ଗୁଡ଼ିକ ଦେଖିନିଅ। ପ୍ରାସାଦ, ରାଜମହଲ ବା ଅଟ୍ଟାଳିକା। ଅଭ୍ୟର୍ଥନା ଅର୍ଥ ଆତିଥ୍ୟ ପ୍ରଦାନ କରିବା। ଅଭ୍ୟାଗତ ଅର୍ଥ ଯେଉଁ ଅତିଥି ଅକସ୍ମାତ ପହଞ୍ଚନ୍ତି। ବିଳାସ ବ୍ୟସନ ବା ସୁଖର ସହିତ ଅନେକ ଭୋଗ ବିଳାସରେ ଜୀବନ ବଞ୍ଚିବା। ଅଧୀଶ୍ୱର ଅର୍ଥ ମହାରାଜ ବା ପ୍ରଭୁ। ଦିଗ୍ବିଜୟ ଅର୍ଥ ଚତୁର୍ଦିଗକୁ ଜୟ କରିଥିବା ବ୍ୟକ୍ତି ବା ରାଜା। ଅଧିପତି ହେଉଛନ୍ତି ଶାସନ ମୁଖ୍ୟ। ପ୍ରବଞ୍ଚନା ହେଉଛି ଛଳନା କରିବା। ଆଳାପ ହେଉଛି ମଧୁର କଥାବାର୍ତ୍ତା। ତେବେ ଆଗକୁ ଯିବା। ରାଜଶ୍ରୀ ଜନକ କ'ଣ କହୁଛନ୍ତି ନା, ଧୀର ସ୍ଥିର ଭାବରେ ନମ୍ରତାର ସହିତ ଜନକ ଉତ୍ତର ଦେଲେ। କ'ଣ ଉତ୍ତର ଦେଲେ? ଋଷି ପ୍ରବର, ଆପଣ ମୋର ବରେଣ୍ୟ ଅତିଥି। ଅତିଥି ସେବା ମୋର ଧର୍ମ। ସେ ଧର୍ମରୁ ମୋତେ ବଞ୍ଚିତ କରନ୍ତୁ ନାହିଁ। ସ୍ନାନକୃତ୍ୟ ସମାପନ କରନ୍ତୁ, କିଛି ଭୋଜନ କରି ବିଶ୍ରାମ କରନ୍ତୁ, ତାପରେ ବସି ସବୁ ବିଷୟ ଆଲୋଚନା କରିବା। ଧୀର ସ୍ଥିର ଭାବରେ ଅତ୍ୟନ୍ତ ନମ୍ରତାର ସହିତ ଜନକ ଉତ୍ତର ଦେଉଛନ୍ତି, ହେ ଋଷି ପ୍ରବର, ହେ ମହାନ ଋଷି, ଆପଣ ହେଉଛନ୍ତି ମୋର ବରେଣ୍ୟ ଅତିଥି। ମୋର ଏ ରାଜପ୍ରାସାଦର ଆପଣ ଜଣେ ଅତିଥି। ତେଣୁ ଅତିଥି ସେବା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ। ସେଥିରୁ ଆପଣ ମୋତେ ବଞ୍ଚିତ କରନ୍ତୁ ନାହିଁ। ଆପଣ ଯେଉଁ ଦୋଷାରୋପ କରୁଛନ୍ତି ତାହାକୁ ଆମେ ସମାଧାନ କରିବା। ପ୍ରଥମେ ଆପଣ ସ୍ନାନକୃତ୍ୟ ସମାପନ କରନ୍ତୁ ଏବଂ ପରେ ଆମେ ସେଗୁଡ଼ିକ ଆଲୋଚନା କରିବା। ରାଜକୀୟ ସମାରୋହରେ ଅତିଥି ତାଙ୍କର ନିତ୍ୟକର୍ମ ସମାପନ କଲେ। ତାପରେ ଜନକଙ୍କ ସହିତ ମଧ୍ୟାହ୍ନ ଭୋଜନ ପରସ୍ପର ସମ୍ମୁଖୀନ ହୋଇ ବସିଲେ।
ନାନାବିଧ ଖାଦ୍ୟପେୟ ପରିବେଷଣ କରାଗଲା। ଉଭୟଙ୍କ ମଧ୍ୟରେ ମୃଦୁ ସମ୍ଭାଷଣ ଚାଲିଲା। ଭୋଜନ ଶେଷ କରି ଉପବେଶନ କଲେ ଗୋଟିଏ ମନୋହର କକ୍ଷରେ। ରାଜା ତାଙ୍କୁ ଅତିଥି କକ୍ଷକୁ ନେଇଗଲେ ଏବଂ ନିତ୍ୟକର୍ମ ସମାପନ କଲେ ଋଷି। ତାପରେ ମଧ୍ୟାହ୍ନ ଭୋଜନ କଲେ। ଅନେକ ଖାଦ୍ୟପେୟ ପରିବେଷଣ କରାଗଲା। ଋଷି ତାକୁ ଖାଇସାରିଲେ। ତାପରେ ପରସ୍ପରଙ୍କ ଭିତରେ ମୃଦୁ ସମ୍ଭାଷଣ, ଧୀରେ ଧୀରେ ସ୍ୱଳ୍ପ ଭାବରେ ମଧୁରପୂର୍ଣ୍ଣ କଥାବାର୍ତ୍ତା ଚାଲିଲା। ଭୋଜନ ଶେଷ କରିକି ଉପବେଶନ କଲେ ଗୋଟିଏ ମନୋହର କକ୍ଷରେ, ଗୋଟିଏ ସୁନ୍ଦର କକ୍ଷରେ ନେଇକି ରାଜା ତାଙ୍କୁ ବସେଇଲେ ଋଷିଙ୍କୁ। ଜନକ ତାପରେ ଋଷିଙ୍କୁ ପଚାରିଲେ, ଯତିବର, ଖାଦ୍ୟପେୟ ରୁଚିକର ହେଲା? ଅତିଥି ଉତ୍ତର ଦେଲେ, ଅତି ଚମତ୍କାର, ଉପଭୋଗ୍ୟ ଭୋଜନ। ଚର୍ବ୍ୟ, ଚୋଷ୍ୟ, ଲେହ୍ୟ, ପେୟ ସମସ୍ତ ତୃପ୍ତିକର। ଜନକ କହିଲେ, ଆପଣଙ୍କ ତୃପ୍ତିରେ ମୋର ଆନନ୍ଦ, କିନ୍ତୁ ରାଜଶ୍ରୀ ଜନକ, ମୁଁ ଏସବୁ ଉପଭୋଗ କରିପାରିଲି ନାହିଁ। ଦେଖ ପିଲାମାନେ, ଏଠି ଜନକ ତାପରେ ସବୁ ଆତିଥ୍ୟ ଅଭ୍ୟର୍ଥନା କରିସାରିଲା ପରେ ଅତିଥିଙ୍କର ନେଇକି ଗୋଟେ ମନୋହର ସୁନ୍ଦର କକ୍ଷରେ ନେଇକି ଋଷିଙ୍କୁ ବସେଇଲେ। ବସେଇ ସାରିଲା ପରେ ପଚାରୁଛନ୍ତି, ଖାଦ୍ୟପେୟ କ'ଣ ରୁଚିକର ଥିଲା? ଅତିଥି ଉତ୍ତର ଦେଲେ, ଅତି ଚମତ୍କାର ଥିଲା, ଉପଭୋଗ କରିବା ପରି ଭୋଜନ ଗୁଡ଼ିକ ଥିଲା। ଚର୍ବ୍ୟ ମାନେ ଚୋବେଇକି ଖାଇବା, ଯେଉଁ ଜିନିଷ ଗୁଡ଼ିକ ଚୋବେଇ ଚୋବେଇକି ଖାଆନ୍ତି, ସିଏ ବି ଅତ୍ୟନ୍ତ ସୁନ୍ଦର ଥିଲା। ଚୋଷ୍ୟ, ଚୁଷି ଚୁଷିକି ଖାଇବା ବା ଶୋଷି ଶୋଷିକି ଖାଇବା, ସିଏ ବି ସୁନ୍ଦର ଥିଲା। ଲେହ୍ୟ ବା ଚାଟି ଚାଟିକି ଖାଇବା ଯେଉଁଟା, ଆଉ ପେୟ ପାନ କରିବା, ସବୁ ତୃପ୍ତିକର ଥିଲା, ଅତ୍ୟନ୍ତ ଆନନ୍ଦକର ଥିଲା। ତେବେ ଜନକ କହିଲେ, ଆପଣଙ୍କ ତୃପ୍ତିରେ ମୋର ଆନନ୍ଦ। ଯଦି ଅତିଥି ତୃପ୍ତି ଲାଭ କରିଛନ୍ତି, ତେବେ ସେଥିରେ ମୁଁ ଆନନ୍ଦ ପାଇବାଟା ମୋର ହେଉଛି ଗୋଟିଏ ବଡ଼ ଖୁସିର ବିଷୟ। କିନ୍ତୁ ରାଜଶ୍ରୀ ଜନକ, ଋଷି ସାଙ୍ଗେ ସାଙ୍ଗେ କହୁଛନ୍ତି, ହେ ରାଜଶ୍ରୀ ଜନକ, ମୁଁ ଏସବୁ ଉପଭୋଗ କରିପାରିଲି ନାହିଁ, ମୁଁ ଆର କିଛି ଆନନ୍ଦ ନେଇପାରିଲି ନାହିଁ। ତୃପ୍ତି ପାଇଲି କିନ୍ତୁ ଆନନ୍ଦ ନେଇପାରିଲି ନାହିଁ। କାହିଁକି ଋଷିବର, ହେଲା କ'ଣ? ମୋର ଠିକ୍ ମୁଣ୍ଡ ଉପରେ ଖଣ୍ଡିଏ ସୂକ୍ଷ୍ମ ସୂତାରେ ଗୋଟିଏ ତୀକ୍ଷ୍ଣ ଖଡ଼ଗ ଝୁଲୁଥିଲା। ଋଷି କହୁଛନ୍ତି, ହାତ ପାଟିକି ନେଲାବେଳେ ଆଖି ମୋର ଥାଏ ସେଇ ଖଡ଼ଗ ଉପରେ, ଖାଦ୍ୟ ଗିଳିଦିଏ, ଉପଭୋଗ କରିପାରିଲି ନାହିଁ। ସେ ସ୍ଥାନରେ ସେ ଖଡ଼ଗଟା ଝୁଲୁଥିଲା କାହିଁକି? ଖାଇବା ସ୍ଥାନରେ ଗୋଟିଏ ଖଡ଼ଗ ଓହଳିଛି କାହିଁକି? ଋଷି ସାଙ୍ଗେ ସାଙ୍ଗେ ପଚାରୁଛନ୍ତି, କାହିଁକି ଋଷିବର ବୋଲି ଯେତେବେଳେ ଜନକ ପଚାରିଲେ, ଆପଣ କାହିଁକି ଖାଦ୍ୟ ଗୁଡ଼ିକ ଉପଭୋଗ କରିପାରିଲେ ନାହିଁ? ଋଷି ପ୍ରତି ଉତ୍ତରରେ କହୁଛନ୍ତି, ମୁଁ ଖାଦ୍ୟ ଗୁଡ଼ିକ କିପରି ଉପଭୋଗ କରିଥାନ୍ତି? ମୋର ମୁଣ୍ଡ ଉପରେ ତ ଗୋଟିଏ ସୂକ୍ଷ୍ମ, ଅତି ସୂକ୍ଷ୍ମ ସରୁ ସୂତାରେ ଗୋଟିଏ ତୀକ୍ଷ୍ଣ, ମାନେ ଅତ୍ୟଧିକ ତୀକ୍ଷ୍ଣ ଧାରୁଆ ଖଡ଼ଗ ମାନେ ଖଣ୍ଡା ଝୁଲୁଥିଲା। କେତେବେଳେ ଗଳି ପଡ଼ିବ ତାର କୌଣସି ଠିକଣା ନାହିଁ। ତେଣୁ ହାତଟା ସବୁବେଳେ ପାଟିକି ନେଲାବେଳେ ମୋର ଆଖିଟା କେଉଁଠି ଥାଏ ନା ସେ ଖଣ୍ଡା ଉପରକୁ ଥାଏ, କାଳେ ଖଣ୍ଡାଟି ଗଳି ପଡ଼ିବ କି ମୋ ମୁଣ୍ଡ ଉପରେ। ତେଣୁ ମୁଁ ଖାଦ୍ୟ କେମିତି ଶୀଘ୍ର ଖାଇଦେବି ଆଉ ଏ ସ୍ଥାନରୁ ଉଠିକି ପଳେଇବି। ତେଣୁ କାଳେ ଖଣ୍ଡାଟି ମୋ ମୁଣ୍ଡ ଉପରେ ପଡ଼ିଯିବ, ମୁଁ ମରିଯିବି କି? ତେଣୁ ଖାଦ୍ୟକୁ ମୁଁ ଗିଳିଦିଏ। ଆଉ ଉପଭୋଗ କରିଲି କେତେବେଳେ? ଖାଦ୍ୟରେ ତ ମୋର ମନ ନଥିଲା, ମୋର ମନ ଯାଇକି ସେଇ ଖଣ୍ଡା ପାଖରେ ଥିଲା। ତେଣୁ ଇଏ ରାଜଶ୍ରୀ ଜନକ, ଏ ଖଣ୍ଡାଟା ଏଇ ଖାଦ୍ୟ ଖାଇବା ସ୍ଥାନ ଉପରେ କାହିଁକି ଝୁଲୁଛି? ଦେଖ ପିଲାମାନେ, ଆମେ ଏଇଠି ପ୍ରବନ୍ଧର କ୍ଲିଷ୍ଟ ଶବ୍ଦ ଗୁଡ଼ିକ ଟିକେ ଜାଣିନେବା। ନମ୍ରତା ଶବ୍ଦର ଅର୍ଥ ହେଉଛି ଧୀର ସ୍ଥିର, ବରେଣ୍ୟ ମାନେ ସମ୍ମାନନୀୟ, ମୃଦୁ ସମ୍ଭାଷଣ ଅର୍ଥ ଧୀର ସ୍ୱରରେ ଆଳାପ ଆଲୋଚନା, ଉପବେଶନ ଅର୍ଥ ବସିବା, ମନୋହର ଅର୍ଥ ସୁନ୍ଦର, ଚର୍ବ୍ୟ ଅର୍ଥ ଚୋବାଇବା ଯୋଗ୍ୟ, ଚୋଷ୍ୟ ଅର୍ଥ ଶୋଷିବା ଯୋଗ୍ୟ, ଲେହ୍ୟ ଅର୍ଥ ଚାଟି ଖାଇବା ଯୋଗ୍ୟ, ପେୟ ଅର୍ଥ ପାନୀୟ ଯୋଗ୍ୟ ଏବଂ ତୃପ୍ତିକର ହେଲା ଶାନ୍ତିପ୍ରଦ। ତେବେ ଆଗକୁ ଯିବା। ଦେଖ ପିଲାମାନେ, ଏଠି ପ୍ରାବନ୍ଧିକ କହୁଛନ୍ତି ଯେ କ'ଣ ହୋଇଛି ନା ରାଜଶ୍ରୀ ଜନକ ଯେତେବେଳେ ଋଷିଙ୍କୁ ଖାଦ୍ୟ ପେୟ ସବୁ ପରିବେଷଣ କରିଛନ୍ତି, ସେତେବେଳେ ଚର୍ବ୍ୟ ଖାଇବା ଯୋଗ୍ୟ ଯାହା ଥିଲା ତାହା ସିଏ ଉପଭୋଗ କରିପାରିଲେ ନାହିଁ। ଚର୍ବ୍ୟ, ଚେଷ୍ୟ, ଲେହ୍ୟ, ପାନୀୟ ଏଗୁଡ଼ିକୁ ରାଜଶ୍ରୀ ଜନକ ପରିବେଷଣ କରିଥିଲେ, କିନ୍ତୁ ଋଷି ଏହାକୁ କୌଣସି ଉପଭୋଗ କରିପାରିଲେ ନାହିଁ। ତାର ଅର୍ଥ କାହିଁକିନା ଋଷିଙ୍କର ଧ୍ୟାନ କେଉଁଠାରେ ଥିଲା? ଖଡ଼ଗ ଉପରେ ଥିଲା ଏବଂ ସେ ଖାଇବା କିଛି ଉପଭୋଗ କରିପାରିଲେ ନାହିଁ, କାରଣ କାଳେ ଖଣ୍ଡାଟି ଗଳି ପଡ଼ିବ ଏବଂ ତାଙ୍କ ମୃତ୍ୟୁ ଘଟିବ। ସେଥିପାଇଁ ସେ ଋଷି କ'ଣ କରିଛନ୍ତି ନା ଖାଲି ଖାଦ୍ୟ ଗୁଡ଼ିକ ଗିଳି ଦେଇଛନ୍ତି। ତେବେ ଚୋଷ୍ୟ ଅର୍ଥ ଶୋଷିବା ଯୋଗ୍ୟ, ଲେହ୍ୟ ଅର୍ଥ ଛାଟି ଖାଇବା ଯୋଗ୍ୟ, ଏଗୁଡ଼ିକୁ କିଛି ରାଜଶ୍ରୀ ଜନକ ପରିବେଷଣ କରିଥିବା ସତ୍ତ୍ୱେ ମଧ୍ୟ ଋଷି ଏହାକୁ ଉପଭୋଗ କରିପାରିଲେ ନାହିଁ। ଏବେ ଆମେ ପ୍ରଶ୍ନାବଳୀ ଗୁଡ଼ିକ ଦେଖିବା। ଦେଖ, ପ୍ରଥମ ପ୍ରଶ୍ନ ହେଉଛି, ମିଥିଳାର ରାଜାଙ୍କର ନାମ କ'ଣ ଥିଲା? ମିଥିଳାର ରାଜାଙ୍କର ନାମ ଜନକ। ବଶିଷ୍ଠଙ୍କର ପୁତ୍ରଙ୍କୁ କିଏ ହତ୍ୟା କରିଥିଲେ?
ବଶିଷ୍ଠଙ୍କର ପୁତ୍ରଙ୍କୁ ବିଶ୍ୱାମିତ୍ର ହତ୍ୟା କରିଥିଲେ। ଜନକଙ୍କର ପ୍ରାସାଦ ସମ୍ମୁଖରେ କିଏ ଉପନୀତ ହେଲେ? ଜନକଙ୍କର ପ୍ରାସାଦ ସମ୍ମୁଖରେ ଜଣେ ଋଷି ଅଭ୍ୟାଗତ ଉପନୀତ ହେଲେ। ଜନକଙ୍କୁ ସେ କ'ଣ ବୋଲି ଦୋଷାରୋପ କଲେ? ଜନକଙ୍କୁ ସେ ଭଣ୍ଡ ତପସ୍ୱୀ ବୋଲି ଦୋଷାରୋପ କଲେ। ଜନକ ତାଙ୍କୁ କିପରି ଆପ୍ୟାୟିତ କଲେ? ଜନକ ତାଙ୍କୁ ଉତ୍ତମ ଖାଦ୍ୟପେୟ ଦ୍ୱାରା ଆପ୍ୟାୟିତ କଲେ। ତେବେ ପିଲାମାନେ, ଆମେ ଜାଣିଲେ ଯେ ପ୍ରାବନ୍ଧିକଙ୍କର ମୌଳିକ ଧାରା, ମୌଳିକ ବିଚାରଧାରା ଏଥିପାଇଁ ସୁସ୍ପଷ୍ଟ ଯେ ସେ ଅନେକ ବୈଦିକ ଯୁଗର ଅନେକ ରାଜା ଏବଂ ଋଷିମାନଙ୍କ ଉଦାହରଣ ଦେଇଛନ୍ତି, ଯଦ୍ୱାରା ଆମେ ଜାଣିପାରିବା ସେ ସମୟରେ ଭାରତୀୟ ସମାଜର ବ୍ୟକ୍ତିବିଶେଷ କିପରି ଥିଲେ, ଯେଉଁମାନେ କି ବ୍ୟକ୍ତିଗତ ସ୍ୱାର୍ଥକୁ ଏତେ ଗୁରୁତ୍ୱ ଦେଉନଥିଲେ। ସମୂହ ସ୍ୱାର୍ଥ ବା ସମାଜର ଜନସାଧାରଣ ପ୍ରଜାମାନଙ୍କର ହିତ ପାଇଁ ସେ ସବୁବେଳେ କ'ଣ କରୁଥିଲେ ନା ନିଜର ଜୀବନକୁ ଉତ୍ସର୍ଗ କରୁଥିଲେ। ପ୍ରତ୍ୟେକ ଦୈନନ୍ଦିନ ଜୀବନରେ ମଧ୍ୟ ସେ ପ୍ରଜାମାନଙ୍କ ବିଷୟରେ ଚିନ୍ତା କରୁଥିଲେ। ତେଣୁ ସେଇଭଳି ଜଣେ ରାଜା ଥିଲେ ରାଜଶ୍ରୀ ଜନକ, ଯିଏ ପ୍ରଜାବତ୍ସଳ ରାଜା ହୋଇ ମଧ୍ୟ ପ୍ରଜାବତ୍ସଳ ରାଜା ଥିଲେ ଏବଂ ପ୍ରଜା ପ୍ରତିପାଳନରେ କୌଣସି ହେଳା କରୁନଥିଲେ। ଦିନେ ଋଷି ଆସିଲେ ଏବଂ ତାଙ୍କୁ ଶଠ ଭଣ୍ଡ ବୋଲି କହିଲେ, ଦିଗ୍ବିଜୟୀ ରାଜା ବୋଲି କହିଲେ। କାହିଁକି କହିଲେ? କାରଣ ତୁମେ ରାଜା ହୋଇଛ, ପୁଣି ଋଷି କେମିତି ହେଲ? ତେଣୁ ସେଠି ପ୍ରାବନ୍ଧିକ ଏଇ ଘଟଣାଟିକୁ ଆମ ବିଷୟବସ୍ତୁରେ ଗ୍ରହଣ କରିଛନ୍ତି, କାହିଁକି ନା ଯେ ଯଦି ଜଣେ ରାଜା ହୋଇ ମଧ୍ୟ ସିଏ ଋଷି ହୋଇପାରିଲେ, ତାହେଲେ ଆମେ ମଧ୍ୟ ଜଣେ ମଣିଷ ହୋଇ ଆମର ବ୍ୟକ୍ତିଗତ ସ୍ୱାର୍ଥକୁ କ'ଣ ପାଇଁ ଆମେ ଏତେ ଗୁରୁତ୍ୱ ଦେବା ବା ଆମର ସମୂହ ସ୍ୱାର୍ଥକୁ କାହିଁକି ଆମେ ଉନ୍ନତି ପଥରେ ନ ନେବା ବା ଆମ ସମୂହ ସ୍ୱାର୍ଥକୁ କାହିଁକି ଆମେ ଗୁରୁତ୍ୱ ନ ଦେବା? ଯଦି ରାଜା ହୋଇ ସିଏ ରାଜକୀୟ ସଭ୍ୟତା ବା ରାଜକୀୟ ଐଶ୍ୱର୍ଯ୍ୟକୁ ତ୍ୟାଗ କରି ମଧ୍ୟ କ'ଣ କରୁଥିଲେ, ପ୍ରଜାବତ୍ସଳ ହୋଇପାରିଥିଲେ, ସେଇଭଳି ଆମେ ତ ସାଧାରଣ ଜୀବନଯାପନ ଜିଇପାରୁଛେ, ତାହେଲେ ଆମେ କ'ଣ ପାଇଁ ମଧ୍ୟ ଜଣେ ବ୍ୟକ୍ତି ବା ସମାଜ ପାଇଁ ଉନ୍ନତି କରିପାରିବା ନାହିଁ? ଦେଖ ପିଲାମାନେ, ଏଠି ରାଜଶ୍ରୀ ଜନକଙ୍କର ଉଦାହରଣ ଅତ୍ୟନ୍ତ ସୁନ୍ଦର। ପ୍ରାବନ୍ଧିକଙ୍କ ଏଠି ଉଦାହରଣ ଦେବା ଅତ୍ୟନ୍ତ ଯୁକ୍ତିଯୁକ୍ତ, କାହିଁକି ନା ଜଣେ ରାଜା ହୋଇ ମଧ୍ୟ ସେ କ'ଣ କରୁଥିଲେ? ପ୍ରଜା ପ୍ରତିପାଳନ କରୁଥିଲେ ଏବଂ ସମାଜକୁ ଉନ୍ନତି ପଥରେ ଆଗେଇ ନେଇଥିଲେ। ଋଷିଙ୍କୁ ସେ ବୁଝେଇ ଦେଲେ, ଦେଖନ୍ତୁ ଋଷି, ଆପଣ ଏଇସବୁ ଖାଦ୍ୟପେୟ ଦେଖୁଛନ୍ତି, ଏ ଖାଦ୍ୟପେୟ ହେଉଛି କ'ଣ ନା ମୋର ଭୋଗ କରିବାର ଜିନିଷ, କିନ୍ତୁ ଅନ୍ତର ଭିତରୁ ମୁଁ ଜଣେ ଋଷି। ମୋର ଅନ୍ତରରେ ମୋତେ ନିର୍ଲିପ୍ତ କରିଛି ବା ଏ ଭୋଗ ବିଳାସକୁ ରେ ମୋତେ ନିର୍ଲିପ୍ତ କରିଛି କିଏ ନା ଏଇ ତୀକ୍ଷ୍ଣ ଖଣ୍ଡା। ମୁଁ ଯେତେବେଳେ ଆ ତଳେ ବସି ଖାଏ, ମୁଁ ଏଗୁଡ଼ିକୁ ଉପଭୋଗ କରିପାରେ ନାହିଁ। ମୋର ମନ ସର୍ବଦା ଋଷିଙ୍କ ପରି ଥାଏ ଏବଂ ମୁଁ ସବୁବେଳେ ପ୍ରଜାଙ୍କର ହିତ ସାଧନ କରିବା ପାଇଁ କ'ଣ କରେ ନା ଚେଷ୍ଟିତ ଥାଏ। ତେଣୁ ହେ ଋଷି, ଆପଣଙ୍କର ଦୋଷାରୋପ ଏଠି ଖଣ୍ଡନଯୁକ୍ତ, କାହିଁକି ନା ମୁଁ ଜଣେ ତପସ୍ୱୀ। ଦୈନନ୍ଦିନ ଜୀବନରେ ମୁଁ ତପସ୍ୱୀ ହୋଇ ମଧ୍ୟ ରାଜକୀୟ ପରିପାଟୀରେ ବା ରାଜକୀୟ ସେବାରେ ମୁଁ କେବେ ଅବହେଳା କରିନାହିଁ। ମୋର ପ୍ରଜାମାନଙ୍କ ପ୍ରତି ମୁଁ କେବେ ଅବହେଳା କରିନାହିଁ, କାହିଁକିନା ଭୋଗ ବିଳାସରେ ମୁଁ ନିର୍ଲିପ୍ତ ହୋଇଛି। କେବଳ ମୋତେ ନିର୍ଲିପ୍ତ କରିଛି ଏଇ ତୀକ୍ଷ୍ଣ ଖଣ୍ଡା। ସବୁବେଳେ ମୋତେ ଚେତେଇ ଦେଉଛି ଯେ ତୁମେ ଜଣେ ଋଷି ବା ତୁମର କୌଣସି ଲୋଭ ଲାଳସା ନାହିଁ, ତୁମର କୌଣସି ଆକାଂକ୍ଷା ନାହିଁ ଜୀବନ ପ୍ରତି, ତୁମେ କୌଣସି ଜୀବନକୁ କୌଣସି ଭୋଗ ବିଳାସରେ ବ୍ୟତୀତ କରିପାରିବ ନାହିଁ, କାହିଁକିନା ତୁମେ ପ୍ରଜାମାନଙ୍କର ଦାସ ବା ତୁମେ ରାଜା। ପ୍ରଜାମାନଙ୍କୁ ତୁମେ ପୁତ୍ରତୁଲ୍ୟ ବା ସ୍ନେହ କରିପାରିବ। ପୁତ୍ରତୁଲ୍ୟ ସ୍ନେହ କରିବା ତୁମର ପ୍ରଥମ କର୍ତ୍ତବ୍ୟ। ତେଣୁ କର୍ତ୍ତବ୍ୟକୁ ଶ୍ରେୟସ୍କର ମଣି ଏଠି ରାଜଶ୍ରୀ ଜନକ ମହାନ ହୋଇପାରିଛନ୍ତି, ତାହାକୁ କବି ଆମର ପ୍ରବନ୍ଧରେ ପ୍ରାବନ୍ଧିକ ସ୍ଥାନ ଦେଇଛନ୍ତି। ତେଣୁ ଏଠି ରାଜଶ୍ରୀ ଜନକ ହେଉଛନ୍ତି ମହାନ ବ୍ୟକ୍ତି ବିଶେଷ, ଯାହାଙ୍କ ଜୀବନୀକୁ ଆମେ ଅନୁଶୀଳନ କରିବା ଦରକାର ବା ଅନୁଶୀଳନ କଲେ ଆମ ଜୀବନରେ ଆମେ ଉତ୍ତରୋତ୍ତର ଉନ୍ନତି କରିପାରିବା। ନିଶ୍ଚିତ ଭାବରେ ଆମେ ଉତ୍ତରୋତ୍ତର ଉନ୍ନତି କରିପାରିବା। ତେଣୁ ପିଲାମାନେ, ତୁମେ ପ୍ରଶ୍ନ ଗୁଡ଼ିକ ଖାତାରେ ଲେଖିନିଅ ଏବଂ ଏହାର ଉତ୍ତର ଗୁଡ଼ିକ ଖାତାରେ ନିଶ୍ଚିତ ଭାବରେ ଲେଖିନିଅ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଗକୁ ପାଠ କରିବା।